ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରେଣୁ। ଆଉ ମୋ କଥା କ'ଣ କହିବି, ଗାଁରେ ସମସ୍ତେ ଜାଣିଛନ୍ତି ମୋ ରେଣୁ ଭାଉଜ ଜଣେ ମାଲ ଖଣ୍ଡେ। ଗାଁ ଯାକ ବୁଢ଼ା ହଉ ଟୋକା ହଉ ସମସ୍ତଙ୍କର ମୋ ଗାଣ୍ଡିରେ ଗେହିବାକୁ ବହୁତ ଇଚ୍ଛା ହୁଏ, କାରଣ ମୋ ଗାଣ୍ଡି ବହୁତ ଚଉଡ଼ା ଆଉ ମୋଟା କାଠିଆ ଗାଣ୍ଡି। ଦୁଧ ମୋର ଜମା ବି ଓହଳି ନାହିଁ, ପୁରା ଠିଆ ଠିଆ ଦୁଧ। ସବୁ ଟୋକାଙ୍କର ନଜର ମୋ ଦୁଧ ଉପରେ। କିଛି ନା କିଛି ବାହାନା କରି ସାଇ ଟୋକାଗୁଡ଼ା ସବୁବେଳେ ମୋତେ ଲୁଙ୍ଗୁଡ଼ାନ୍ତି, କାଳେ ଭାଉଜ ଗିହିବାକୁ ଦେଇଦେବ। ମୁଁ କ'ଣ କରିବି, ମୋର ତ ଆଗରୁ ଗିହା ଖାଇ ଅଭ୍ୟାସ ଅଛି। ଟୋକାଙ୍କୁ ଦେଖିଲେ ମୁଁ ବି ବହୁତ ଗଲେଇ ଭଳି ହୁଏ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଗିହା ଘଟଣାଟା ତୁମକୁ କହି ତୁମ ବିଆ ବାଣ୍ଡ ପୁରା ଲାଳିଦେବି। ମୋ ନାଁ ତ ଆପଣ ଜାଣିଲେ, ମୋ ଦୁଧ ସାଇଜ୍ ଚାଲନ୍ତୁ ଆପଣଙ୍କୁ କହିବି। ଆପଣଙ୍କ ବାଣ୍ଡକୁ ଟିକେ ମୁଠେଇକି ଧରନ୍ତୁ, ନାଇଁ ତ ପାଣି ବାହାରିଯିବ। ଠିକ୍ ଅଛି? ତ ମୋ ଦୁଧ ହେଉଛି 36, ପୁରା ଠିଆ ଠିଆ ବଡ଼ ଦୁଧ, ଆଉ ଗାଣ୍ଡି ତ ପୁରା ଚଉଡ଼ା, 32 ସାଇଜ୍ର ଅଣ୍ଟା, କିନ୍ତୁ ମୋ ଦୁଧଟା ମୋ ଅଣ୍ଟାଠାରୁ ବହୁତ ଚଉଡ଼ା। ମୁଁ ଗାଁରେ ଜାଣିଛନ୍ତି ସବୁ ଭାଉଜ ଭିତରେ ରେଣୁ ଭାଉଜଟା ମାଲଟିଏ। ସବୁ ଟୋକାମାନେ ସନ୍ଧ୍ୟା ହେବ ମାନେ ଆମ ଘରଠି ଆସି ଲୁଙ୍ଗୁଡ଼ାନ୍ତି। ଜାଣିଛନ୍ତି କି ରେଣୁ ଭାଉଜ ସମସ୍ତଙ୍କ ସହ ମିଶନ୍ତି। ହେଲେ ମୁଁ କ'ଣ କହିବି, ମୁଁ ଥୋଡ଼ି ନା ସମସ୍ତଙ୍କ ସାଙ୍ଗେ ଗାଣ୍ଡି ମରେଇବାକୁ ଇଚ୍ଛା କରିବି। ମୋତେ ତ ଯିଏ ପସନ୍ଦ ଲାଗିବ ତା ସହ ମୁଁ ଗିହା ଖାଇବି। ତ ଦର୍ଶକ ବନ୍ଧୁ, ସବୁବେଳେ ଟୋକାମାନେ କହନ୍ତି କି ଭାଉଜ ବହୁତ ମାଲଟିଏ ହେଇଛନ୍ତି, କାଶ ଆମକୁ ଟିକେ ଗେହିବାକୁ ଦେଇଦିଅନ୍ତେ। ଟୋକାମାନେ କ'ଣ ଜାଣିଛନ୍ତି, ଭାଉଜର ନଜର ବି ଗିହା ଖାଇବା ପାଇଁ, କିନ୍ତୁ ଭାଉଜ ଟିକେ ଲମ୍ବା କାଠିଆ କଷି ଟୋକା ଖୋଜନ୍ତି, ଯିଏ ମୋତେ ଗେହିକି ସନ୍ତୁଷ୍ଟ କରିପାରିବ। ସେମିତି ମୋର ଗୋଟେ ଟୋକା ଉପରେ ନଜର ପଡ଼େ, କିନ୍ତୁ ମୁଁ ତାକୁ କିଛି କୁହେନି। ମୋତେ ବି ବହୁତ ଲାଜ ଲାଗେ। 2ଟା ଛୁଆର ମା ହେଲାଣି, ତଥାପି ମନରେ ଭୋକ ଏପର୍ଯ୍ୟନ୍ତ ମୋର କମିବାକୁ ନାହିଁ। ମୁଁ କିଛି କୁହେ ନାହିଁ, କିନ୍ତୁ ମନରେ ମୋ ବିଆକୁ ବହୁତ ଆଙ୍ଗୁଠି ମାରେ। ରାତିରେ ଶୋଇଲା ବେଳେ ବହୁତ ସେ ଟୋକାର କଥା ଭାବି ଆଙ୍ଗୁଠି ମାରି ବିଆରୁ ପାଣି ବାହାର କରିଦିଏ, କାଶ ସେ ଟୋକା ମୋତେ ଗିଅନ୍ତା। ଆଉ ମୋ ସ୍ୱାମୀଙ୍କ କଥା ଚାଲନ୍ତୁ କହିବି। ସ୍ୱାମୀ ମୋର ନିର୍ବାଣ୍ଡିଆ ବୋଲି ମୁଁ ଏମିତି ହେଉଛି। ସ୍ୱାମୀ ମୋତେ କେବେ ବି ଦେହ ସୁଖ ଦେଇପାରୁନାହାନ୍ତି। ସବୁବେଳେ ସିଏ ସୁରାଟରେ ରହନ୍ତି, ତାଙ୍କର ସବୁ ସୁରାଟ, ଆଉ ବାଣ୍ଡ ବି ଜମା ନାହିଁ। ଆଉ ଗିଅନ୍ତି ମୋତେ ପର ଟୋକାମାନେ, କ'ଣ ପାଇଁ ଆପଣମାନେ ତ ଏବେ ଜାଣିସାରିବେଣି। ସ୍ୱାମୀ ବର୍ଷକୁ କେଉଁଠି ଥରେ ଆସିବେ, ଆଉ ମୁଁ କ'ଣ କରିବି? ମୋ ଗଲୁ ତ ଜମା ସମ୍ଭାଳି ହୁଏ ନାହିଁ। ସେ ଟୋକାକୁ ଦେଖିଲା ମାତ୍ରେ ମୋ ବିଆ ଭିତର କ'ଣ ହେଇଯାଏ। ଘର ପାଖ ପଡ଼ୋଶୀ ଦିଅରଟିଏ ହେବ, +3 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛି, କିନ୍ତୁ ଦେଖିବାକୁ ପୁରା 6 ଫୁଟିଆ ଟୋକାଟିଏ। ତାକୁ ବହୁତ ଥର ମୁଁ ତାଙ୍କ ଦାଣ୍ଡ ଦୁଆରେ ଗାଧେଇଲା ବେଳେ ମୁଁ ତାକୁ ଦେଖିଛି। କେଡ଼େ ବଡ଼ ବାଣ୍ଡ ସିଏ ରଖିଛି। ତା ବାଣ୍ଡ ଦେଖି ମୁଁ ବିଆରେ ବହୁତ ଥର ଆଙ୍ଗୁଠି ପୂରେଇ ବୀର୍ଯ୍ୟ ବାହାର କରିଛି। ଆଉ ମୋ ଦୁଧକୁ ମନେ ମନେ ନିର୍ଧୁମ ମୁଁ ଚିପାଚିପି କରେ। ତା କଥା ଭାବିଲେ ମୋ ଦେହ ମୁଣ୍ଡ ଏବେ ବି କ'ଣ ହେଇଯାଉଛି। କେତେ ଲମ୍ବା ବାଣ୍ଡଟିଏ ରଖିଛି ଟୋକାଟା। ତା ବାଣ୍ଡ ଦେଖି ମୋ ଦେହରୁ ଝାଳ ବାହାରି ପଡ଼ିଲାଣି। ସବୁବେଳେ ମନରେ ଚକ୍ରାନ୍ତ କରେ, କାଶ ଗୋଟେ ଦିନ ସୁଯୋଗ ପାଆନ୍ତି, ତାଠାରୁ ଗିହା ଟିକେ ଖାଇଯାଆନ୍ତି ମୁଁ। ତାପରେ ମୁଁ ସେଇ କଥା ଭାବି ମନରେ ଡିସାଇଡ଼୍ କଲି, ଗୋଟେ ଦିନ ତାକୁ ଘରକୁ ମୋର ଡାକିବି, ଅତିଥି ଭାବେ ଡାକିବି। ତାକୁ ମୁଁ କହିଲି, କିରେ ରାଜୁ, ଘରକୁ କ'ଣ ପାଇଁ ଆମର ଆସୁନ? ଘରେ କ'ଣ ମନା କରିଛନ୍ତି? ତାପରେ ରାଜୁ କହୁଛି, ନାଇଁ ଭାଉଜ, ପାଠପଢ଼ା ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ତୁମ ଘରକୁ ଯାଇପାରୁନି। ଆଉ ଚିଣ୍ଟୁଆ କ'ଣ କରୁଛି? ମୁଁ କହିଲି, ସିଏ ଛୋଟ ପିଲାଟା, ପାଠ ପଢ଼ିବାକୁ ଯାଉଛି, ତାକୁ ଟିକେ ପାଠ ପଢ଼ାପଢ଼ି ତୁମେ କଲେ ହୁଅନ୍ତାନି ସନ୍ଧ୍ୟାବେଳେ? ପାଠ ଜମା ମୋ ପୁଅ ଜମା ପଢ଼ୁନି। ତାପରେ ରାଜୁ କହିଲା, ହଁ ଭାଉଜ, ମୁଁ ତାହେଲେ ସନ୍ଧ୍ୟାବେଳେ ତାକୁ ଟିକେ ପାଠ ପଢ଼ାପଢ଼ି କରିବି।
ମୋତେ ବି ଦର୍ଶକ ବନ୍ଧୁ ପୁରା ସୁଯୋଗ ମିଳିଗଲା। ମୋ ପୁଅର ପାଠପଢ଼ା ହୁଏନି ଆଉ ରାଜୁ ବି ଭଲ।